ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅନାମିକା। ତ ଚାଲନ୍ତୁ ଆମେ ଆଜି ଦିନର ଗୋଟେ ବ୍ଲଗ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ତ ଅଲରେଡ଼ି ମିଳିସାରିଲାଣି, ଯୋଉଟାକି ହେଲା ଫାଇନାଲି ଆମମାନେ ଘର କିଣିଲୁ ବାଙ୍ଗାଲୋରରେ। ଆଉ କ'ଣ କେମିତି ସବୁ କିଛି ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା କି ଆମେ କିଣିଲୁ କାହିଁକି ଘର। ମୋତେ ଅଲରେଡ଼ି ବହୁତ ଜଣ କ୍ୱେଶ୍ଚନ୍ କରିସାରିଲେଣି କି ଅରବିନ୍ଦଙ୍କର ତ ଘର ଅଛି। ତ ମେନ୍ ଜିନିଷ ହେଇଗଲା ନା, ଘର ଅରବିନ୍ଦଙ୍କର ବି ଅଛି, ଘର ମୋର ବି ଅଛି, ବଟ୍ ହେଇଗଲା ନିଜର ଗୋଟେ ଘର ସମସ୍ତଙ୍କର ଅଛି, ସେଟା ବାପା ମାଙ୍କର ବନାୟା ହୁଆ, ମାନେ ବାପା ମା ମେହନତ କରିକି ବନେଇଛନ୍ତି। କିନ୍ତୁ ଆମର ବି କିଛିଟା କର୍ତ୍ତବ୍ୟ ଅଛି ଆମ ଛୁଆ ପ୍ରତି। ତ ଷ୍ଟାର୍ଟିଂରୁ ଥିଲା, ଆମେ ଯେତେବେଳେ ମାନେ ଲିଓ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ଆମ ପାଖରେ କିଛି ବି ପଇସା ନଥିଲା, ଆମେ ପୁରା ଜିରୋ ଥିଲୁ, ମାନେ ଲିଟରାଲି ଆମ ପାଖରେ କିଛି ବି ପଇସା ନଥିଲା। ଇଭେନ୍ ତାର ଜନ୍ମ ବେଳେ ଡେଲିଭରିରେ ବି ଆମେ କିଛି ପଇସା ଖର୍ଚ୍ଚ କରିନୁ। 1 ଲକ୍ଷ ଟଙ୍କା ମୋ ବାବା ଦେଇଥିଲେ ବାସ୍, ଆଉ ବାକି ରହିଗଲା ସବୁ ଗଭର୍ଣ୍ଣମେଣ୍ଟ ଦେଇଛି। ଆମେ କିଛି ବି ହାତରୁ ଖର୍ଚ୍ଚ କରିନୁ। ଆମେ କିଛି ଖର୍ଚ୍ଚ ପଡ଼ିଥିଲେ ବି ୟୁଏସ୍ ଭଳିଆ ଜାଗାରେ ଏତେ ଏକ୍ସପେନ୍ସିଭ୍ ସବୁ ଜିନିଷ। ଲିଓ ଗୋଟେ ମାତ୍ର ସର୍ଟ ନେଇଥିଲା ୱିଦାଉଟ୍ ଇନ୍ସୁରାନ୍ସ, ଯାହାର କି ବିଲ୍ ଆସିଲା ଆରାଉଣ୍ଡ $2,500। ଯଦି ସେମିତି ତାର ପୁରା ମାନେ ଦେଖାଯାଏ ତାର ଡେଲିଭରିରେ କେତେ ଖର୍ଚ୍ଚ ହେଇଥିଲା, ତ ଆରାଉଣ୍ଡ ମାନେ ଇଣ୍ଡିଆନ୍ କରେନ୍ସିରେ ତାର 1 କ୍ରୋର୍ ପାଖାପାଖି ଖର୍ଚ୍ଚ ହେଇଥିଲା। ଆଉ ୟୁଏସ୍ରେ ସେଇଟା ପୁରା ହିଁ ଗଭର୍ଣ୍ଣମେଣ୍ଟ ପେ କରିଥିଲା, ଆମକୁ କିଛି ପେ କରିବାକୁ ପଡ଼ୁନଥିଲା। ଯେହେତୁ ଅରବିନ୍ଦ ଷ୍ଟୁଡେଣ୍ଟ ଥିଲେ, ଷ୍ଟୁଡେଣ୍ଟମାନଙ୍କର ଇନ୍ସୁରାନ୍ସଟା ବହୁତ ବଢ଼ିଆ ଥାଏ, ତ ତାଙ୍କର ସବୁ ପଇସା ହିଁ ଆମର ଇନ୍ସୁରାନ୍ସ ପେ କରିଥିଲା, ଆଉ ଆମେ କିଛି ବି ପେ କରିନୁ ହାତରୁ। ବାସ୍ ଆମେ ଯେଉଁ ପଇସାଟା ଆମେ ପେ କରୁଛୁ 2500 ସମଥିଙ୍ଗ, ଯେଉଁଟାକି ଫାଇନାଲି ସେଇଟା ବି ବୋଧେ ମାଇନସ୍ ହେଇଗଲା, କିନ୍ତୁ ସେଇଟା ଚଢ଼ିଥିଲା ଆମକୁ ପେ କରିବାକୁ, ଆମ ଇନ୍ସୁରାନ୍ସ ସେଇଟା ପେ କରିନଥିଲା, କାହିଁକିନା ସେତେବେଳେ ଯାଇକି ଲିଓର ଆଡ଼୍ ହେଇନଥିଲା ଆମ ଇନ୍ସୁରାନ୍ସରେ। ତ ଲିଓ ଆମ ପାଇଁ ବହୁତ ଲକି। ସେ ଜନ୍ମ ହେଲା ପରେ ଆମେ ଫିଲ୍ କରୁ ଆମ ସାଙ୍ଗେ ସବୁ ଭଲ ହିଁ ହୁଏ, ଏମିତି କେଉଁ ବି ଜିନିଷ ନାହିଁ ଯେଉଁଟା ଅଟକିକି ଅଛି। ଟାଇମ୍ ଆସିଛି, ଏତେ ଖରାପ ସିଚୁଏସନ୍ ଆସିଛି, ଏତେ ଖରାପ ଟାଇମ୍ ଆସିଛି, କିନ୍ତୁ ସବୁବେଳେ ମାନେ ଆମ ସାଙ୍ଗରେ ଫାଇନାଲି ସେଇଟା କିଛି ନା କିଛି କରିକି ସେଇଟା ଠିକ୍ ହେଇଯାଏ, ଆଉ ସବୁ କିଛି ଲକିଲି ଟଚ୍ ଭଲ ହିଁ ଚାଲେ। ଆଉ ଗୋଟେ କଥା ରହିଗଲା, ଲିଓ ତ ଆମ ପାଇଁ ଲକି, କିନ୍ତୁ ଆମ ମନରେ ଯଦି ଆମେ ତା ପାଇଁ କିଛିଟା ନ କରିବା ନା, ଆମ ମନରେ ସବୁବେଳେ ଗୋଟେ ଅଫସୋସ ରହିଯିବ କି ଆମେ ଛୁଆ ପାଇଁ କ'ଣ କଲୁ। ଭଲ ଅଛି ମନ୍ଦ ଅଛି, ସବୁ ଟାଇମ୍ ସମାନ ନୁହଁ। ଯଦି ସବୁ ଭଲ ଚାଲିଲା ଟଚ୍ ଉଡ୍ ଲକିଲି ତ ବହୁତ ବଢ଼ିଆ, କିନ୍ତୁ ଯଦି କିଛି ଲାଇଫ୍ରେ ଏପଟ ସେପଟ ହେଲା, ସବୁବେଳେ ଅରବିନ୍ଦ ସବୁବେଳେ ଭାବନ୍ତି ବହୁତ ଅଧିକା ଲିଓକୁ ନେଇକି ଅରବିନ୍ଦ ଇମୋସନାଲ୍ ହେଇଯାଆନ୍ତି। ସବୁବେଳେ ଭାବନ୍ତି ମୋ ପୁଅ ପାଇଁ କ'ଣ କଲି, ମୁଁ ମୋ ପୁଅ ପାଇଁ କ'ଣ କଲି, ମୋ ପୁଅ ପାଇଁ କରିବି, ମୋ ପୁଅ ପାଇଁ କରିବି କରିକି। ତ ତାଙ୍କର ବହୁତ ଇଚ୍ଛା ଥିଲା କି ଯେତେବେଳେ ଆମେ କ୍ୟାପେବଲ୍ ହେବ ନା, ହାତରେ ପଇସା ଆସିବ କି କିଛି କରିପାରିବା, ତ ଲିଓ ପାଇଁ ଆଗେ ମୁଁ ଗୋଟେ ଘରଟେ କିଣିକି ମାନେ ତା ଫ୍ୟୁଚରକୁ ସିକ୍ୟୋର କରିବାକୁ ମୁଁ ଗୋଟେ ଆଟଲିଷ୍ଟ ଗୋଟେ ତା ପାଇଁ ଗୋଟେ ଘରଟେ କିଣିଦେବି। ତ ସେଇଟା ଗୋଟେ ଘରଟେ କିଣିଲେ କ'ଣ ସେଇଟା ଗୋଟେ ସ୍ଥାୟୀ ତମର ରହିଲା, ଅନଲେସ୍ ତମେ ତାକୁ ବିକିବାକୁ ଚାହୁଁଛ କି ତାକୁ ଅନ୍ୟ ବିକିକି ଆଉ କେଉଁ ଜିନିଷରେ ଇନଭେଷ୍ଟ କରିବାକୁ ଚାହୁଁଛ, ସେଇଟା ଗୋଟେ ରହିଲା। କିନ୍ତୁ ଆଜି ଯଦି ଆପଣଙ୍କୁ ଲକ୍ଷେ ଟଙ୍କା ମିଳୁଛି, ଆପଣ କାଲି ତାକୁ ଖର୍ଚ୍ଚ କରିଦେଉଛନ୍ତି, ଆପଣଙ୍କୁ କିଛି ଜଣାପଡ଼ୁନି, ପଇସା ଆସିବ ପଳେଇବ। କିନ୍ତୁ ଯଦି ଆପଣ ଗୋଟେ ଘର କି ଜାଗା କି କେଉଁ ପ୍ରପର୍ଟିରେ ଇନଭେଷ୍ଟ କରୁଛନ୍ତି, ତ ସେଇ ଜିନିଷଟା ବହୁତ ଟାଇମ୍ ଯାକେ ରହିବ। ଇଭେନ୍ ଆଗକୁ ଯଦି ଆମକୁ କେବେ ଦରକାର ପଡ଼ିଲା କି ଲିଓର ପାଠ ପଢ଼ିବା ପାଇଁ କି ଲିଓର ଲାଇଫ୍ରେ ଅନ୍ୟ ଆଉ କିଛି ବି ସିଚୁଏସନ୍ ଆସିଲା ଯେଉଁଥିରେ କି ଆମକୁ ଦରକାର ପଡ଼ିଲା, ଆମେ ସେଇ ଟାଇମ୍ରେ ବି ସେଇ ଜିନିଷଟାକୁ ୟୁଜ୍ କରିପାରିବୁ। ସେଇ ମାନେ ଯେଉଁ ପ୍ରପର୍ଟି ଆମେ ରଖିଥିବୁ ଆମେ ସେଇ ଜିନିଷଟାକୁ ୟୁଜ୍ କରିପାରିବୁ। ଭଗବାନ କରନ୍ତୁ ସେମିତି ଟାଇମ୍ କେବେ ନ ଆସୁ, ବଟ୍ ମାନେ ସେଇଟା ଗୋଟେ ସ୍ଥାୟୀ ପ୍ରପର୍ଟି ମୁଁ କହିବା କଥା। ତ ଅରବିନ୍ଦଙ୍କର ସବୁବେଳେ ଇଚ୍ଛା ଥିଲା କି ମୁଁ ଲିଓ ପାଇଁ କିଛି ଗୋଟେ ମାନେ ଘର କି ପ୍ରପର୍ଟି ଯାହା ବି କରିବି ମୁଁ ଲିଓ ପାଇଁ କରିବି। ତାପରେ ଦେନ୍ ତାଙ୍କର ଆଉ ଗୋଟେ କଥା ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅରବିନ୍ଦକୁ ମାନେ ଓରାକଲ୍ ତରଫରୁ କିଛି ବି ଷ୍ଟକ୍ ମିଳିଛି। ଯେଉଁମାନେ ୟୁଏସ୍ରୁ ଜଏନ୍ କରନ୍ତି କେଉଁ ବି କମ୍ପାନୀକୁ, ତାଙ୍କୁ ଷ୍ଟକ୍ ମିଳେ, ବହୁତ ଭଲ ଷ୍ଟକ୍ ମିଳେ। ମାନେ ଆମାଜନ୍ ବି ଦିଏ, ଗୁଗଲ୍ ଦିଏ, ଓରାକଲ୍ ଦିଏ, ଫେସବୁକ୍ ଦିଏ, ସବୁ ଭଲ ଭଲ କମ୍ପାନୀ ବହୁତ ଭଲ ଷ୍ଟକ୍ସ ଦିଏ। ସେମାନେ ବେସ୍ ସାଲାରୀ ତ ଅଧିକା ନଦେଲେ ବି ବେସ୍ ସାଲାରୀ ବି ଭଲ ଦିଅନ୍ତି, କିନ୍ତୁ ତା ସାଙ୍ଗରେ ଷ୍ଟକ୍ ବି ବହୁତ ବଢ଼ିଆ ଦିଅନ୍ତି। ତ ସେଇଟା ଗୋଟେ ବଡ଼ କମ୍ପାନିଜ୍ର ଗୋଟେ ମାନେ ଗୋଟେ ଭଲ ଇଏ ଜଏନ୍ କରିବାର ଭଲ ଷ୍ଟକ୍ ମିଳିଯାଏ। ତ ଅରବିନ୍ଦଙ୍କର ଆପଣ ବିଶ୍ୱାସ କରିବେନି, ଏବେ ଯାଇକି ଯେତେ ବି ଷ୍ଟକ୍ ମିଳିଛି ନା, ଅରବିନ୍ଦ ତାକୁ ହାତ ମାରନ୍ତିନି, କୁହନ୍ତି ଏଇଟା ଲିଓର, ଏଇଟାକୁ ଏବେ ମୋତେ ହାତ ମାରିବାକୁ କହିବେନି। ମାନେ ଲାଇଫ୍ରେ ଏମିତିଆ ସିଚୁଏସନ୍ ଆସିଗଲା, ଆମର ଇଭେନ୍ ପ୍ରପର୍ଟି କିଣିଲା ବେଳେ, ଜାଗା କିଣିଲା ବେଳେ ବି ଏମିତିଆ ସିଚୁଏସନ୍ ଆସିଗଲା କି ଏମିତିଆ ଟାଇମ୍ ଆସିଗଲା କି ଆମକୁ ସେଟାକୁ ବିକିବାକୁ ପଡ଼ିଥାନ୍ତା, ମାନେ ପଡ଼ିବା ଭଳିଆ ସିଚୁଏସନ୍ ଆସିଗଲା, ତଥାପି ଅରବିନ୍ଦ ତାକୁ ବିକିଲେନି। ଅରବିନ୍ଦ କହିଲେ ନାଇଁ ଏଇଟା ଲିଓର, ମୁଁ ହାତ ମାରିବିନି। ମାନେ ଅରବିନ୍ଦ କିଛି ବି କଲା ଆଗରୁ ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମର ଲିଓ। ତ କହିପାରିବେ, ଯଦି ଆମେ ପ୍ରପର୍ଟି କିଣିଛୁ, ଯଦି ଆମେ ଘର କିଣୁଛୁ, ସେଟା କେବଳ ଲିଓର ହିଁ, ସେଟାକୁ ଆଉ କେହି ବି ହାତ ମାରିପାରିବେନି। ମୁଁ ସବୁବେଳେ ମନେ ପଡ଼େ, ଶାହରୁଖ ଖାନ କହିଥିଲେ କି ये जो मन्नत है, ये मेरे बच्चों का है, ये मेरे बीवी बच्चों का है, इसमें कोई कोई इसको हाथ नहीं लगा सकता, चाहे मैं पूरा लुट जाऊं, बर्बाद हो जाऊं। ମାନେ ସେ ତାକୁ ଏମିତି ସିକ୍योर କରିକି ରଖିଛନ୍ତି କି ସେ ପୁରା ବର୍ବାଦ ହେଇଗଲେ ବି, ତାଙ୍କର ସବୁ ଗୋଟେ ଗୋଟେ ଟଙ୍କାଟେ ଟଙ୍କାଟେ ବି ପଳେଇଲେ, ତାଙ୍କର ମନ୍ନତକୁ କେହି ହାତ ମାରିପାରିବେନି। ସେ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଏଇଟା ମୁଁ କହୁନି, ମାନେ ମୁଁ ଥୋଡ଼ି ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜାଣିଛି। ସେ ଇଣ୍ଟରଭ୍ୟୁରେ ଯେତିକି କହିଥିଲେ, ମୁଁ ସେଟା ଶୁଣିକି କହୁଛି। ତ ସେଇ ଟାଇପ୍ର ଅରବିନ୍ଦଙ୍କର ବି ଗୋଟେ ମାନେ ଷ୍ଟକ୍ ପଇସାଟା, ସେ କୁହନ୍ତି କି କିଛି ବି ହେଇଯାଉ, ମୋତେ କହିବୁନି କେବେ ଷ୍ଟକ୍ ପଇସାଟା ଉଠେଇବା ପାଇଁ, ସେଇଟା ପୁରା ଲିଓର, ତା ଦେହରେ ଆମେ ହାତ ମାରିପାରିବାନି। ସେଇଟା ଲିଓର, ବଡ଼ ହେଲେ ତାର ପାଠ ପଢ଼ିବା ଟାଇମ୍ରେ ଯେତେବେଳେ ଦରକାର ହେବ, ସେଇଟା ଲିଓର ରହିଲା, ତାର କଲେଜ ଟାଇମ୍ରେ ମୁଁ ସେଇଟା ପୁରା ସ୍ପେଣ୍ଡ କରିବି। କାହିଁକିନା ୟୁଏସ୍ରେ କଲେଜରେ ପାଠ ପଢ଼ିବାକୁ ବହୁତ ପଇସା ଖର୍ଚ୍ଚ ହୁଏ। ମାନେ 10th ଯାକେ ତ ପୁରା ଫ୍ରି, ତାପରେ କଲେଜ ଯେତେବେଳେ ଆସେ ସେତେବେଳେ ବହୁତ ପଇସା ଖର୍ଚ୍ଚ ହୁଏ। ତ ଛାଡ଼ନ୍ତୁ, ସେଇଟା ଆଉ ଗୋଟେ ଟପିକ୍, ପଛରେ କଥା ହେବା। କେମିତି କ'ଣ ପ୍ଲାନ୍ ବନେଇଲେ ସେଇଟା ମୁଁ ଆପଣଙ୍କୁ କହିଦେବି। ଯଦି ଆପଣ ବି ବାହାରେ ରହୁଛନ୍ତି କି ଦୂରରେ ରହୁଛନ୍ତି, ସେଇ ପ୍ଲାନ୍ରେ ମେ ବି ଆପଣ ବି ଚାହିଁଲେ ଇଣ୍ଡିଆରେ ଥାଇକି କିମ୍ବା ମାନେ ଯେଉଁ ଜାଗାରୁ ଦୂରରେ ରହିକି ବି ଆପଣମାନେ ବି ସେମିତି ଚାହିଁଲେ ଘର କିଣିପାରିବେ। କିନ୍ତୁ ଆକ୍ଚୁଆଲି ମାନେ ଏଇଟା ବହୁତ ହେକ୍ଟିକ୍, କିଣିବା କଥା ନୁହଁ। ଆମର ଗୋଟେ ମାନେ ବାଧ୍ୟବଶତଃ ଥିଲା ବୋଲି ଆମେ କିଣିଲୁ, ଅଦରୱାଇଜ ମାନେ ଏଇଟା ଆକ୍ଚୁଆଲି ବହୁତ ଅଧିକା ହେକ୍ଟିକ୍। କାହିଁକିନା 5-6 ମାସ ପୂର୍ବରୁ ଆପଣ ଯଦି ପ୍ଲାନ୍ ବନେଇବେ, ଆପଣ ଫାର୍ଷ୍ଟ ସର୍ଟ ଲିଷ୍ଟ କରିବେ ପ୍ରପର୍ଟିଜ୍, ଯାହା ବି ଆପଣ ଅନଲାଇନ୍ ଦେଖିକି ମ୍ୟାଜିକ୍ ବ୍ରିକ୍ସରେ କି କେଉଁ ବି ଗୋଟେ ପ୍ଲାଟଫର୍ମରେ ଅନଲାଇନ୍ ଦେଖିକି ହିଁ ଆପଣ ଯାହା ସର୍ଟ ଲିଷ୍ଟ କରିବେ କି ଆପଣଙ୍କୁ ହଁ ଏଇ ଏଇ ପ୍ରପର୍ଟି ଏଇଆ ଅଛି, ଆପଣଙ୍କୁ କ'ଣ କ'ଣ ଦରକାର, ସେଇ ଜାଗାରେ ରହୁଛନ୍ତି, ଆପଣଙ୍କ ପାଇଁ ସୁବିଧା କ'ଣ ହୁଏ, ଆପଣ ଯାହା ବି ଅନଲାଇନ୍। ଏତେ ନଏଜି ଅଛି କି ମୋତେ ଭିଡ଼ିଓ କରିବାକୁ ବହୁତ ଡିଫିକଲ୍ଟ ହେଉଛି। ଆଶା କରୁଛି ଆପଣମାନେ ମାନେ ବୁଝିପାରୁଥିବେ ମୋ ସିଚୁଏସନ୍, ଘରେ କାମ ଚାଲିଛି ତ ସେଥିପାଇଁ ପସିବଲ୍ ହେଉନି। ବଟ୍ ଏନିୱେ, ଆମେ ଆମ କଥା କମ୍ପ୍ଲିଟ୍ କରିବା। ତ ଆପଣ ଯଦି ସେଇ ଜାଗାରେ ରହୁଛନ୍ତି, ଆପଣମାନଙ୍କ ପାଇଁ ଇଜି କ'ଣ ହୁଏ? ଯଦି ଗୋଟେ ଜିନିଷ ଆପଣ ସର୍ଟ ଲିଷ୍ଟ କରୁଛନ୍ତି, ଧର 5-7ଟା ଘର ଆପଣ ସର୍ଟ ଲିଷ୍ଟ କରୁଛନ୍ତି, ଆପଣଙ୍କୁ କିଛି ପ୍ରାୟୋରିଟି ଥିବ ଆଗରୁ ଅଲରେଡ଼ି। ଆପଣ ଯଦି ଗୋଟେ ସୋସାଇଟିରେ ଘର କିଣୁଛନ୍ତି, ତା ପୂର୍ବରୁ ହିଁ ଆପଣ ଚାହୁଁଥିବେ କି ଗୋଟେ ବଡ଼ ସୋସାଇଟି ହେଇଥାଉ କି ଗୋଟେ ଛୋଟ ସୋସାଇଟି ହେଇଥାଉ, ରୋଡ଼ ପାଖ ହେଇଥାଉ କି ବହୁତ ଭିତରେ ହେଇଥାଉ, ପାର୍କ ସାମ୍ନା ହେଇଥାଉ, ମାନେ ଏମିତି ବହୁତ ଜିନିଷ ଆପଣ ସର୍ଟ ଲିଷ୍ଟ କରନ୍ତି କି ଆପଣଙ୍କୁ କେମିତିଆ ଭ୍ୟୁ ଦରକାର, କେଉଁ ସାଇଡ଼୍ ଆପଣଙ୍କୁ ମେନ୍ ରୋଡ଼ ଦରକାର, କେଉଁ ସାଇଡ଼୍ ଆପଣଙ୍କୁ ବାଲକନି ଦରକାର। ସବୁ କିଛି ଆପଣଙ୍କର ହେଇପାରିବନି, ମାନେ ଯାହା ବି ଆପଣ ଭାବିଥିବେ ତାର 80-90% ନେଇକି ଚାଲନ୍ତୁ, ଆପଣଙ୍କୁ ମିଳିବ। କେଉଁ ଫ୍ଲୋରରେ ହେଇଥିବା ଦରକାର, କେତେ ବଡ଼ ବିଲ୍ଡର ହେଇଥିବା ଦରକାର, ଆଉ ନେକ୍ସଟ ହେଇଗଲା ଏମିତି ବହୁତ କିଛି କ୍ରାଇଟେରିଆ ଅଛି, ଯେଉଁଟାକି ଆପଣ ଗୋଟେ ପେନ୍ ଆଣ୍ଡ ପେପରରେ ଲେଖିଦେବେ କି ଆପଣଙ୍କର ଏଇଆ ଏଇଆ ଦରକାର। ତ ଆମେ ସେମିତି ଏମିତି ଲେଖିକି ପ୍ଲାନ୍ କରିଥିଲୁ କି ଆମର ଏଇଆ ଏଇଆ କ୍ରାଇଟେରିଆ ଦରକାର। ମୋର ମେନ୍ ଥିଲା କି ମୋତେ ଭ୍ୟୁ ଭଲ ଦରକାର, ମାନେ ରୋଡ଼ ସାଇଡ଼୍ ଭ୍ୟୁ ହେଲେ ତ ବହୁତ ବଢ଼ିଆ, ମୋତେ ରୋଡ଼ ସାଇଡ଼୍ ଭ୍ୟୁ ଦରକାର ଥିଲା। ଆଉ ଦରକାର ଥିଲା ଗୋଟେ ଡିସେଣ୍ଟ ବିଲ୍ଡର ହେଇଥାଉ, ଗୋଟେ ବଡ଼ ବିଲ୍ଡର ହେଇଥାଉ। ମାନେ ବାଙ୍ଗାଲୋରରେ ଯେମିତିକି ଆମେ ଜାଣିଛୁ 4-5ଟା ବହୁତ ବଡ଼ ବଡ଼ ବିଲ୍ଡର ଅଛନ୍ତି, ତ ସେଇ ଭିତରୁ କିଏ ବି ହେଲେ ବେଷ୍ଟ ଥିଲା ମୋ ପାଇଁ। ଆଉ ନେକ୍ସଟ ରହିଗଲା କି ମାନେ ସୋସାଇଟି ବଡ଼ ହେଇଥିବା ଦରକାର, ଭଲ ହେଇଥିବା ଦରକାର, ସବୁ ଫ୍ୟାସିଲିଟି ଥିବା ଦରକାର, ଯେମିତିକି ସୁଇମିଂ ପୁଲ୍ ହେଇଯାଉ, ଜିମ୍ ହେଇଯାଉ, କ୍ଲବ୍ ହାଉସ୍ ହେଇଯାଉ, ଏସବୁ ଫ୍ୟାସିଲିଟି ଥିବା ଦରକାର। ମୋର କିଛି କିଛି କ୍ରାଇଟେରିଆ ଥିଲା। ଆଉ ନେକ୍ସଟ ଥିଲା ମୋ ପାଇଁ ଲୋକେସନ୍ ମ୍ୟାଟର କରୁନଥିଲା, କାହିଁକିନା ଆମେ ସେଇ ଜାଗାରେ ରହିନଥାନ୍ତୁ, ସେଥିପାଇଁ ଲୋକେସନ୍ ମ୍ୟାଟର କରୁନଥିଲା। ଲିଓର ପଢ଼ାପଢ଼ି ପାଖାପାଖି କିଛି ଆମର ଦରକାର ନାହିଁ କି ଆମକୁ ପ୍ରତିଦିନ ଅଫିସ୍ ଅପ୍ ଆଣ୍ଡ ଡାଉନ୍ ଦରକାର ନାହିଁ, ତ ଆମେ ଲୋକେସନ୍ ମାମଲାରେ ଫ୍ଲେକ୍ସିବଲ୍ ଥିଲୁ। ପାଖରେ ରହିଲେ କ'ଣ, ଆପଣ ଯଦି ସେଇ ଜାଗାରେ ରହୁଛନ୍ତି, ଆପଣ ଯଦି ଇଣ୍ଟରନେଟ୍ରୁ ଥର 4ଟା ମାନେ ଘର ଆପଣ ସର୍ଟଲିଷ୍ଟ କରୁଛନ୍ତି, ତ ଆପଣ ସେଇ ୱିକେଣ୍ଡରେ ଯାଇକି ଆପଣ ଆରାମସେ ସେ ଘର ଦେଖିକି ଆସିପାରୁଛନ୍ତି। କିନ୍ତୁ ଯଦି ଆପଣ ଏଟ୍ the same time ବାଙ୍ଗାଲୋରରେ ଘର କିଣୁଛନ୍ତି ଆଉ ଆପଣ ଓଡ଼ିଶାରେ ରହୁଛନ୍ତି କି ଆପଣ ଓଡ଼ିଶାରେ ନ ରହିକି ଆଉଟ୍ ଅଫ୍ ଇଣ୍ଡିଆ ରହୁଛନ୍ତି, ସେତେବେଳେ ବହୁତ ଡିଫିକଲ୍ଟ କିଛି ବି ଆପଣଙ୍କୁ ଡିସିଜନ୍ ନେବା, କାହିଁକିନା ଆପଣ ଜାଣିଛନ୍ତି କି ମାନେ ଘର କିଣିବା ଗୋଟେ ମାନେ କି ନୁହଁ କି ଆପଣ ଗୋଟେ ଡ୍ରେସ୍ କିଣୁଛନ୍ତି କି ଗୋଟେ ଆପଣ କ'ଣ ଗୋଟେ ଜିନିଷ କିଣୁଛନ୍ତି ଯେଉଁଟାକି ଆପଣ ଆମାଜନରେ ଅନଲାଇନ୍ ଦେଖିଥିଲେ 4-5ଟା ଫଟୋ, ଆଉ ଆପଣଙ୍କୁ ମନ ସାଟିସ୍ଫାକ୍ସନ୍ ହେଇଗଲା, ଆପଣ ଗୋଟେ କୋଟି କୋଟି ଟଙ୍କା ଇନଭେଷ୍ଟ କରିକି ଆଉ ଗୋଟେ ମାନେ ଅନଲାଇନ୍ ଦେଖିକି କିଛି ଗୋଟେ ଜିନିଷ କିଣି ଦେଉଛନ୍ତି। ମାନେ ଏଇଟା ଇଭେନ୍ କହିବାକୁ ବି ଆଉ ମାନେ ପ୍ରାକ୍ଟିକାଲି ବି ନେକ୍ସଟ ଟୁ ଇମ୍ପସିବଲ୍। ଯଦି କିଏ ମୋତେ ଆଜିକା ଡେଟ୍ରେ ଆସିକି କହିଦିଅନ୍ତି କି ମୁଁ ଅନଲାଇନ୍ରୁ ଦେଖିକି ଘର କିଣିଦେଇଛି ଆଉ ନିଜେ ସେ ଜାଗାକୁ ଯାଇକି ଦେଖିନି ଆଉ ମୋର ଭଲ ପଡ଼ିଯାଇଛି, ମେ ବି ପଡ଼ିଥାଇପାରେ, କିନ୍ତୁ ଏଇଟା ମାନେ ଗୋଟେ ମୂର୍ଖାମି କହିଲେ ମାନେ କମ୍ ନୁହଁ, ଏଇଟା ଗୋଟେ ଟାଇପ୍ର ମୂର୍ଖାମି। କାହିଁକିନା ମାନେ ଆପଣ ଯଦି ଅନଲାଇନ୍ କିଣୁଛନ୍ତି ନା, ଆପଣ ଯେତେ ବି ଭଲସେ ଭିଡ଼ିଓ କଲ୍ରେ ଦେଖିଦିଅନ୍ତୁ, ଯେତେ ବି ଭଲସେ ଆପଣ ତାର ପିକ୍ଚର ଦେଖିଦିଅନ୍ତୁ, ଯେଉଁ 4D, 5D, 4K, 400K, ଆପଣ କେଉଁଥିରେ ବି ଦେଖିଦିଅନ୍ତୁ, ଆପଣ ସେ ରିଅଲ୍ ଫିଲିଂଟା ନା କେବେ ବି ପାଇପାରିବେନି। ଆଉ ସାମ୍ନା ବାଲା ଯିଏ ଆପଣଙ୍କୁ ଅନଲାଇନ୍ ଦେଖାଉଛି, ସିଏ ରିଅଲ୍ କି ଫେକ୍ ଆପଣ କେମିତି ଜାଣିବେ? ଆଜିକାଲି ମାନେ ଇଣ୍ଡିଆରେ କିଛି କମ୍ ମାନେ ଫେକ୍ ଜିନିଷ ଚାଲିନି। ତ ଯଦି ବି ଆପଣ ଭାବୁଛନ୍ତି ଇନ୍ ଫ୍ୟୁଚର୍ କେବେ ଅନଲାଇନ୍ କିଛି ଗୋଟେ ଏତେ ବଡ଼ ସପିଂ କି ଏତେ ବଡ଼ ଡିଲ୍ କରିବାକୁ, ତ ଆପଣ ବି ସେଇଟା ଆଭଏଡ଼ କରନ୍ତୁ। ସେଇଟା ଗୋଟେ ମାନେ ୱାଇଜ୍ ନୁହଁ କି ଆମେ ଅନଲାଇନ୍ ଗୋଟେ ଏତେ ବଡ଼ ଡିଲ୍ଟେ କରୁଛୁ। ତ ସେମ୍ ସିଚୁଏସନ୍ ମୋର ବି ଆସିକି ପଡ଼ିଲା, କାହିଁକି ନା ମୁଁ ତ ରହୁଥିଲି ଓଡ଼ିଶାରେ। ତାପରେ ଫାଇନାଲି ପ୍ଲାନିଂ କଲି କି ମୁଁ ବାଙ୍ଗାଲୋରରେ ଘର କିଣିବି। ତିନି ଚାରିଟା ସର୍ଟ ଲିଷ୍ଟ କଲି। ସର୍ଟ ଲିଷ୍ଟ କଲା ପରେ ଅରବିନ୍ଦଙ୍କର ଆସିବାକୁ ଏକ୍ଜାକ୍ଟଲି ମାନେ ତାଙ୍କୁ ପେପର ରେଡ଼ି କରିବାକୁ ୱାନ୍ ମନ୍ଥ ଦରକାର। ତ ମୋତେ ସବୁ କାମ ଅରବିନ୍ଦଙ୍କର ଆସିବାର ୱାନ୍ ମନ୍ଥ ପୂର୍ବରୁ ହିଁ ଷ୍ଟାର୍ଟ କରିବାର ଥିଲା, ତାକି ଅରବିନ୍ଦ ଯେଉଁଦିନ ଆସିକି ପହଞ୍ଚୁଛନ୍ତି, ତାପରେ ମାନେ ତାର 2 ୱିକ୍ ଭିତରେ ହିଁ ଆମେ ବାଙ୍ଗାଲୋର ଟ୍ରାଭେଲ୍ କରିକି ଆମେ ଯାଇକି ସେଠି ରେଜିଷ୍ଟ୍ରେସନ୍ କରିକି ଆସିପାରୁ। ବଟ୍ ଏମିତିଆ ସିଚୁଏସନ୍ ଆସିଲା ନା, ଆପଣଙ୍କୁ ମାନେ ଯେଉଁଠି ବି ଆପଣ ମାନେ ଘର ଆପଣଙ୍କର ଇଏ କରିବାକୁ ପଡ଼ିବ, ସେଠି ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ତ ₹1 lakh something booking amount ଥାଏ, ଯେଉଁଟାକି ଆପଣ ବୁକିଂ କଲା ପରେ ହିଁ ସେମାନେ ଆପଣଙ୍କୁ ପଠେଇବେ ଗୋଟେ ଇଏ ପଠାନ୍ତି, କ'ଣ କହିଲେ ସେ ମାନେ ଲୟର୍ଠୁ ଚେକ୍ କରିବା ପାଇଁ କି ଜାଗା ପତ୍ର ସବୁ ଠିକ୍ଠାକ୍ ଅଛି କି ନାହିଁ, ତାଙ୍କର ପେପର ୱାର୍କ ସବୁ ଠିକ୍ଠାକ୍ ଅଛି କି ନାହିଁ, କାହା ନାଁରେ ଅଛି, କ'ଣ ଅଛି, ସବୁ ଜିନିଷ ପାଇଁ ଆପଣଙ୍କୁ ଗୋଟେ ସେ ଏତେ ବଡ଼ ଲିଫଲେଟ୍ଟେ ପଠେଇବେ। ଏତେ ବଡ଼ ମାନେ ପୁରା ଗୋଟେ ଖାତା ବହି ଭଳିଆ ପଠେଇବେ। ସେଇଟା ଥ୍ରୁ କୋରିୟର ଆସିବ। ସେଇଟା ଆସିବାକୁ ହିଁ ଆପଣଙ୍କୁ 15 ଦିନ, ସେଇଟା ନର୍ମାଲ ପୋଷ୍ଟରେ ଆସିବ, ଆସିବାକୁ ହିଁ ଆପଣଙ୍କୁ ମାସେ 15 ଦିନ ପାଖାପାଖି ଲାଗିଯିବ। ମୋର ତ ବହୁତ ଦିନ ଲାଗିଗଲା, ଆରାଉଣ୍ଡ ମାସେ ପାଖାପାଖି ମୋର ଲାଗିଗଲା ପୁରା। ତ ତା ପୂର୍ବରୁ ଆପଣଙ୍କୁ କହୁଛି, ମାନେ ଯେତେବେଳେ ମୁଁ ସର୍ଟ ଲିଷ୍ଟ କଲି ଦୁଇଟା ଘର, ମୋ ମନ ବିଲକୁଲ ବି ମାନୁନଥାଏ, କାହିଁକିନା ମୁଁ ଅନଲାଇନ୍ ସର୍ଟ ଲିଷ୍ଟ କରିଥାଏ। ଆଉ ମୋତେ ଘରେ ବି ବହୁତ ଜଣ କହୁଥାନ୍ତି କି ତୁ ଅନଲାଇନ୍ କିଣିବୁ, ଘର କିଣିବୁ, କ'ଣ ତୁ ଚକୋଲେଟ୍ କିଣୁଛୁ, ଇଏ କିଣୁଛୁ, ଅନଲାଇନ୍ କିଣିବୁ? ତ ବହୁତ ଜଣ ବହୁତ କିଛି ଶୁଣୁଥାନ୍ତି। ଆଉ ଏମିତି କେହି ଟ୍ରଷ୍ଟୱର୍ଦି ସାଙ୍ଗ ବି ନଥିଲେ କି ଫ୍ରେଣ୍ଡ ବି ନଥିଲେ, ମାନେ ରିଲେଟିଭ୍ସ ବି ନଥିଲେ କି ଯାହାକୁ ମୁଁ କହେ କି ଯାଇକି ମୋ କାମଟା କରିଦିଅ। ମୋ କାମ ବି ମାନେ ଆଜିକାଲି ଦୁନିଆରେ ତ ଆପଣମାନେ ଜାଣିଛନ୍ତି, ମାନେ କେହି ବି ନାହାନ୍ତି କି ଯିଏ ଏମିତି ମାନେ କାମ କରିବାକୁ ଚାହିଁବେ। ମୁଁ କହି ଚାହିଁଲେ ବି ମୁଁ ବହୁତ ଜଣ ରିଲେଟିଭ୍ ଏମିତି ଥିଲେ ଯାହାକୁ ମୁଁ କହିପାରିଥାନ୍ତି, କିନ୍ତୁ ମେ ବି ସିଏ କରିନଥାନ୍ତେ। ତ ମୁଁ ସେଥିପାଇଁ ଏଇସବୁ ଜିନିଷ ନା, ଏଇସବୁ ଯେଉଁଗୁଡ଼ା ପର୍ସନାଲ୍ ଜିନିଷ ନା, ଏଇଟା କାହାଠୁ କରେଇ ବି ହେବନି। ଏଇଟା ତାଙ୍କର ଭୁଲ ନୁହଁ କି ମୋର ଭୁଲ ନୁହଁ, ବଟ୍ ଏଇସବୁ ଜିନିଷ କାହାଠୁ କରେଇ ହେବନି। ତ ସେଇଥିପାଇଁ ମୋତେ ମାନେ ଭାବନ୍ତୁ, ମାନେ ଆପଣ ଘର କିଣୁଛନ୍ତି ବାସ୍ ତାର ପ୍ରାଇସ୍ ନୁହଁ, ଆପଣଙ୍କୁ ବହୁତ କିଛି ଏକ୍ସଟ୍ରା ଖର୍ଚ୍ଚ ପଡ଼େ ଗୋଟେ ଘର କିଣିଲା ବେଳେ, ଯେଉଁଟାକି ଆପଣଙ୍କର ବଜେଟ୍ରେ ନଥାଏ। ମାନେ ଆପଣ ଯଦି କ୍ୟାଲକୁଲେସନ୍ କରିଥିବେ, ତାଠୁ ମିନିମମ୍ ଆପଣଙ୍କୁ 5 ଲକ୍ଷ ଏକ୍ସଟ୍ରା ଧରିକି ଚାଲନ୍ତୁ, ଆପଣଙ୍କୁ ଲାଗିଯିବ। ଆଉ ଇଣ୍ଟେରିୟର ଫିଣ୍ଟେରିୟର ଦେଖିବେ ତ ମିନିମମ୍ ଧରିକି ଚାଲନ୍ତୁ ହାତରୁ 15 ଲକ୍ଷ ଏକ୍ସଟ୍ରା ଲାଗିଯାଉଛି ଆପଣଙ୍କୁ। ତ ମୁଁ ଭାଇକୁ ପଠେଇଲି, ମୋ ଭାଇକୁ ରାତି ରାତି ଟିକେଟ୍, ମାନେ ଏମର୍ଜେନ୍ସିରେ ଟିକେଟ୍ କଲେ କେତେ ପ୍ରାଇସ୍ ପଡ଼େ ଜାଣିଛନ୍ତି? ଓଡ଼ିଶାରୁ ବାଙ୍ଗାଲୋର ଆରାଉଣ୍ଡ 10,000, 11-12,000 ପାଖାପାଖି ପଡ଼ୁଛି। ତ ଯିବା ଆସିବା ତା ପାଖରେ ବି ଟାଇମ୍ ନଥିଲା, କିନ୍ତୁ ଯେହେତୁ ସେ ଦେଖିଲା ମୁଁ ଏତେ ପରେଶାନ ଅଛି, ଡିପ୍ରେସନରେ ପୁରା 2-3 ଦିନରୁ ଡିପ୍ରେସନରେ ଅଛି, ସେ ସେଇଠୁ ନିଜ ତରଫରୁ ମୋତେ କହିଲା, ଛାଡ଼, ତୁ ଏତେ ଡିପ୍ରେସନ୍ ରହିବା ଦରକାର ନାହିଁ, ତୁ ମୋତେ ଟିକେଟ୍ କରିଦେ, ମୁଁ ଯାଉଛି ପଳେଇବି, ଦେଖିଦେଇ ପଳେଇ ଆସିବି ତୋ ଘର। ଆଉ ତାର ଅଫିସ୍ ବି ଥିଲା, ସେ ଅଫିସ୍ 2 ଦିନ ଛୁଟି ନେଲା। ତାପରେ ସେ ଲକିଲି ମାନେ ମୋ କଷ୍ଟ ଆଉ ନ ଦେଖିପାରିକି ଗଲା, ଯାଇକି ମୋ ଘର ଦେଖିକି ଆସିଲା। ସିଏ ଦେଖିଲା ପରେ ଯେଉଁ ଚାରି ପାଞ୍ଚଟା ମୁଁ ସର୍ଟ ଲିଷ୍ଟ କରିଥିଲି, ତା ଭିତରୁ ସେ ଚୁଜ୍ କଲା କି ହଁ, ଏଇଟା ଭଲ ଲାଗୁଛି। ଯେତେବେଳେ ସିଏ ସେଇ ପ୍ରପର୍ଟିକୁ ଚୁଜ୍ କଲା, ତାପରେ ହିଁ ମୁଁ ଯାଇକି ରେଜିଷ୍ଟ୍ରେସନ୍ କରେଇଲି, ମାନେ ରେଜିଷ୍ଟ୍ରେସନ୍ ସରି, ବୁକିଂ ଆମାଉଣ୍ଟ ଦେଲି, ଯେଉଁଟାକି ₹1 ଲାଖ୍ ଆରାଉଣ୍ଡ ଥାଏ। ଆପଣ 50,000 ଦେଇକି ଗୋଟେ ଗୋଟେ ଜାଗାରେ ବୁକିଂ କରିପାରିବେ, ଗୋଟେ ଗୋଟେ ଜାଗାରେ 1 ଲାଖ୍ ଦେଇକି ବୁକିଂ କରିପାରିବେ। ତ ଦେଖିଲା ପୂର୍ବରୁ ବି ମୁଁ ଆଉ ଗୋଟେ ଜାଗାରେ ବୁକିଂ କରିଦେଇଥିଲି। ସେ ବି ମୋତେ ତାର ଲିଫଲେଟ୍ ପଠେଇ ଦେଇଥିଲା, ଏତେ ମୋଟା ଯେଉଁ ବହିଟା ଆସେ ସେଇଟା ପଠେଇ ଦେଇଥିଲା। କିନ୍ତୁ ସେଇଟା ଥିଲା ଜେପି ନଗରରେ ଆକ୍ଚୁଆଲି। ତ ମୋର ସେଇ ଲୋକେସନଟା ଆଗରୁ ପ୍ରିଫରେନ୍ସରେ ଥିଲା, because କାହିଁକି ନା ମୁଁ ଜେପି ନଗର ହିଁ ଷ୍ଟାର୍ଟିଂରୁ ରହିଛି, ଜବ୍ ଟାଇମ୍ରୁ ସବୁବେଳେ ମୁଁ ଷ୍ଟାର୍ଟିଂରୁ ଯେହେତୁ ଜେପି ନଗରରେ ରହିଛି, ମୋର ସେଇ ଜାଗାଟା ପ୍ରିଫରେନ୍ସ ଥିଲା। କିନ୍ତୁ ମୋତେ ସମସ୍ତେ କହିଲେ କି ଦେଖ, ତୁ ଜାଗାକୁ ପ୍ରିଫରେନ୍ସ ନେଇକି ଚାଲନି, ତୋତେ ରହିବାରେ ନାହିଁ, ତୁ ଏମିତି ଗୋଟେ ମାନେ ପ୍ରିଫରେନ୍ସ ନେ ଯେଉଁଟାକି ତୋତେ ମାନେ ଇନଭେଷ୍ଟମେଣ୍ଟ ଟାଇପ୍ର ତୋତେ ହେବ। ଜେପି ନଗରରେ ପ୍ରାଇସ୍ ବହୁତ ଅଧିକା, ଆଉ ତୋତେ ଏତେ ବଡ଼ ବିଲ୍ଡରର ଏଇ ପ୍ରାଇସ୍ରେ କେବେ ବି ମିଳିବନି, ସବୁବେଳେ ବହୁତ ଅଧିକା ପ୍ରାଇସ୍। ଜେପି ନଗର ଯେଉଁଟା ମେନ୍ ଜାଗାଟା ନା, ସବୁ କିଛି ପ୍ରାଇସ୍ ବହୁତ ଅଧିକା। ବହୁତ ଛୋଟ ଛୋଟ ବିଲ୍ଡର, ବହୁତ କ୍ଲମଜି, ବହୁତ ଛୋଟ ଘର ପାଇଁ ତମକୁ 1 କ୍ରୋର୍ ଏବଭ୍ ଦେବାକୁ ପଡ଼ିବ, ମାନେ 1.5 crore, 1 crore ତଳକୁ ସେଠି ଘର ହିଁ ନାହିଁ। ଆଉ ମୋର ଯାହା ଯାହା ପ୍ରାୟୋରିଟି ଥିଲା, ସେଇ ପ୍ରାୟୋରିଟି ହିସାବରେ ଜେପି ନଗରରେ 2 କ୍ରୋର୍ସ ତଳକୁ ଆଉ ଘର ନାହିଁ।
ତ ସେଇ ହିସାବ 2 1.5 crores ତଳକୁ ଘର ନାହିଁ। ଜେପି ନଗର ଟିକେ ଏକ୍ସପେନ୍ସିଭ୍, ମାନେ ଜେପି ନଗର ମାନେ ମୁଁ କହୁନି JP Nagar ninth phase, eighth phase ସେପଟ କଥା, ମୁଁ କହୁଛି ଟିକେ ଭଲ ଲୋକେସନ୍ ବି, JP Nagar sixth phase, seventh phase ଏମିତି ଆଡ଼େ। ମୁଁ ଯେଉଁଟା ଦେଖିଥିଲି ସେଇଟା ସେଭେନ୍ଥ ଫେଜ୍ରେ ଥିଲା। ତ ସେଇଟା ବି ମୁଁ ଇଏ କରିଦେଇଥିଲି, ବୁକିଂ କରିଦେଇଥିଲି। କିନ୍ତୁ ମୋ ଭାଇ ଯାଇକି ଏଇ ଆପାର୍ଟମେଣ୍ଟଟା ଦେଖିଲା ପରେ ଯେଉଁଟା ମୁଁ କିଣିଲି, ତାପରେ ମୁଁ ତାର ବୁକିଂ ଆମାଉଣ୍ଟ ରିଟର୍ନ କରିବାକୁ କହିଲି। ଆଉ ଲକିଲି ସେ ଗୋଟେ ଦିନରେ ହିଁ ରିଟର୍ନ କରିଦେଲା। ସେ ତା ଦେହରେ କିଛି ବି ମାନେ ଆଜିକାଲି ଏତେ ଟ୍ରଷ୍ଟୱର୍ଦି ବିଲ୍ଡର ମାନେ ରହୁଛନ୍ତି, ବଡ଼ ବଡ଼ ବିଲ୍ଡର, ସେମାନେ ଏମିତି ମାନେ ଖେଳିବେନି ପଇସା ଦେବାକୁ ଇଏ କରିବାକୁ କେବେ ବି ଖେଳିବେନି। କିନ୍ତୁ ଆପଣ ଅନ୍ୟ ଜିନିଷରେ ସବୁ ପ୍ରୋବ୍ଲେମ୍ ଫେସ୍ କରିବେ। ତ ମୁଁ ଆଗକୁ ଆଗକୁ କହୁଛି କେଉଁଥିରେ ଆମେ ପ୍ରୋବ୍ଲେମ୍ ଫେସ୍ କଲୁ। ତାପରେ କ'ଣ ହେଲା ନା, ତାପରେ ମୋ ଭାଇ ଗଲା, ଦେଖି ଦେଖି ପଳେଇ ଆସିଲା। ତାପରେ ମୁଁ ବୁକିଂ କରିଲି ତୁରନ୍ତ ତାକୁ 1 ଲାଖ ଦେଇକି। ଆପଣ ଯେତେବେଳେ ବୁକିଂ କରୁଛନ୍ତି, ସେତେବେଳେ ଆପଣଙ୍କ ସାଙ୍ଗରେ ଯେଉଁ ଲୋକଟା ଡିଲ୍ କରୁଛି, ସିଏ ହେଲା ଆପଣଙ୍କର ସେଲ୍ସର ଲୋକ। ସେଲ୍ସର ସେମାନେ ଏମିତି କ'ଣ କରୁଛନ୍ତି, ଥାର୍ଡ ପାର୍ଟିକୁ ନେଇଯାଇଛନ୍ତି ସେଲ୍ସ। ମାନେ ସେ ଗୋଟେ କମ୍ପାନୀରେ ବସିଥିବେ, ତମର ସେଲ୍ସର ଗୋଟେ ଟିମ୍ ବସିଥିବ, ଯୋଉଟାକି କେବଳ ତମ ଆପାର୍ଟମେଣ୍ଟ କି ତମ ପ୍ରୋଜେକ୍ଟ ସମ୍ଭାଳୁନଥିବ। ମାନେ ସିଏ ଥର ମୋର ମାନେ ଗୋଟେ ବିଲ୍ଡରର ମାନେ ମଲ୍ଟିପଲ୍ ପ୍ରୋଜେକ୍ଟ ସମ୍ଭାଳୁଥିବେ, ପ୍ଲସ୍ ଡିଫରେଣ୍ଟ ବିଲ୍ଡର୍ସ ବି ସମ୍ଭାଳୁଥିବେ। ତାଙ୍କ ପାଖରେ ମାନେ ସେଲ୍ସର ଏ କ୍ଲାସ୍ ବିଲ୍ଡର୍ସର ଗୋଟେ ସେଲ୍ ଟିମ୍ ଥିବ, ମାନେ ସେ ବହୁତ ସାରା ବିଲ୍ଡରର କାମ ଧରିଥିବେ। ତ ଏମିତି ଜାଣିଦିଅନ୍ତୁ, ସବୁ କିଛି କମର୍ସିଆଲାଇଜ୍ ହେଇଗଲାଣି। ଯେମିତି ଆମେ IT ସେକ୍ଟରରେ ବସିକି ଗୋଟେ କମ୍ପାନୀ ଭିତରେ ମୁଁ ଥର ମାଇଣ୍ଡଟ୍ରି ପାଇଁ କାମ କରୁଥିଲି, କିନ୍ତୁ ଆମେ ଥର ମାଇଣ୍ଡଟ୍ରି ପାଇଁ ଆମେକ୍ସ ପାଇଁ କାମ କରୁଛୁ, ମାଇଣ୍ଡଟ୍ରିରେ ବସିକିରି ଆମେ ଆମେରିକାନ ଏୟାରଲାଇନ୍ସ ପାଇଁ କାମ କରୁଛୁ କି କିମ୍ବା କିଛି ଆଉ ଗୋଟେ ହସ୍ପିଟାଲ ପାଇଁ କାମ କରୁଛୁ। ତ ସେମିତି ହିଁ ହେଇଗଲାଣି ଏ ସବୁ ଜିନିଷ। ଏଇ ଘର କିଣା ବିକା ଏସବୁ ଜିନିଷ ବି ସେମ୍ IT industry ଟାଇପ୍ର ହିଁ ହେଇଗଲାଣି। ତାର ସେଲ୍ସ କେଉଁଠି ବସିଥିବ, ତାର customer department, relationship department କେଉଁଠି ବସିଥିବ, ତ ସମସ୍ତେ ଅଲଗା ଅଲଗା ଜାଗାରେ ବସିଥିବେ। ତାର ମାନେ କିଛି ଇଏ ନାହିଁ କିଏ କେଉଁଠି ବସିଥିବ। ତ ସେଲ୍ସ ବାଲା ଆପଣମାନଙ୍କୁ ବହୁତ ମିଠା ମିଠା କଥା କହିବେ, ବହୁତ ବଢ଼ିଆ ସେ ଚୁନା ଲଗେଇବେ କି ଆପଣମାନେ ଭାବି ଦିଅନ୍ତୁ କି ସେ ଗୋଟେ ଦିନ ଭିତରେ ହିଁ ଆମକୁ ଘର କିଣିଦେବେ, ଆମ ପାଖରେ ପଇସା ରେଡ଼ି ଅଛି, ଆମକୁ କେଉଁ ଜିନିଷରେ ଡିଫିକଲ୍ଟି ହେବନି। ସେ ଆଜି ମାନେ ମ୍ୟାଡ଼ାମ୍ ଆମେ ଆପଣଙ୍କୁ 15 ଦିନରେ ସବୁ କିଛି କରିକି ରେଡ଼ି କରିଦେବୁ, ଆପଣ ବାସ୍ ବୁକିଂ କରିଦିଅନ୍ତୁ। ଏମିତି ସେ ସବୁ ଷ୍ଟେପ୍ରେ କହିବେ କି ମ୍ୟାଡ଼ାମ୍ ବାସ୍ କାଲି ଭିତରେ ହେଇଯିବ, ମ୍ୟାମ୍ ବାସ୍ ଆଜି ଭିତରେ ହେଇଯିବ। ସେମାନେ ଆପଣଙ୍କୁ ବହୁତ ମିଠା ମିଠା କଥା କହିବେ, କିନ୍ତୁ ତାଙ୍କ କଥାକୁ ଟିକେ କମ୍ ଟ୍ରଷ୍ଟ କରିବେ, କାହିଁକିନା ସେଲ୍ସ ବାଲା ଆପଣଙ୍କୁ ନେଇକି ପୁରା ଚାନ୍ଦରେ ନେଇକି ଥୋଇଦେବେ, ତାପରେ ଆଣିକି କଚାଡ଼ି ଦେବେ। ତାଙ୍କ ହାତରେ କିଛି ନଥାଏ। ବାସ୍ ସେମାନେ ଘର ବୁକିଂ କରିଦେଲେ, ଜାଣିଦେଲେ, ସେମାନେ ଘର ବିକିଦେଲେ, ଆପଣ ରେଜିଷ୍ଟ୍ରେସନ କରିଦେଲେ, ସେମାନେ ଆଉଟ୍, ସିନାରିଓରୁ ଆଉଟ୍। ଆପଣ once customer relation management ଟିମ୍କୁ ପଳେଇଲେ, ମାନେ CRM ଟିମ୍କୁ ପଳେଇଲେ, ତାପରେ ସେମାନେ ଆଉଟ୍। ତାଙ୍କର ଏଠି କିଛି ଲେନା ଦେନା ନାହିଁ, ସେମାନେ ଆଉ ଆପଣଙ୍କ କେଉଁ ଜିନିଷରେ ଆପଣଙ୍କୁ ହେଲ୍ପ କରିପାରିବେନି। ତାପରେ ଏଇଠି ଗଲା ମୋର ସେଲ୍ସ ଗାଇର ଇଏ, ଯେତେବେଳେ ମୁଁ ତାକୁ 1 ଲାଖ ରୁପିଜ୍ ଦେଇଦେଲି, ସେ ବୁକିଂ କରିଦେଲା ତା ନାଁରେ କି ସିଏ ଏଇ ଘରଟା ବିକୁଛି। ବାସ୍ ପଳେଇଲା ଯେତେବେଳେ ମୋର ବିଲ୍ଡର ପାଖକୁ କି ସିଏ ଏଇ ଘରଟା ବିକୁଛି, ତାପରେ ସେ ସିଚୁଏସନରୁ ପୁରା ଆଉଟ୍ ହେଇଗଲା। ତାପରେ ଯାଇକି କଥା ପହଞ୍ଚିଲା ମୋର CRM team ପାଖରେ, ଯେଉଁଟା ହେଲା କଷ୍ଟମର ରିଲେସନ୍ ଟିମ୍। ଆଉ କଷ୍ଟମର ରିଲେସନ୍ ଟିମ୍ ଗୋଟେ ମାନେ ଗୋଟେ ଇଏର ମୋତେ ଏତେ କନ୍ଦେଇଛି, ମୋତେ ଏତେ କନ୍ଦେଇଛି। ସେମାନଙ୍କୁ ମୁଁ 15ଟା ମେଲ୍ ପଠେଇଛି କି ମୋ ହଜବେଣ୍ଡ ହେଲେ NRI, ଆମ ପାଖରେ ଟାଇମ୍ ନାହିଁ, ଆମ ପାଖରେ ଓନ୍ଲି 15 ଡେଜ୍ ଅଛି, ଆପଣମାନେ 15 ଡେଜ୍ରେ ଯଦି କରେଇ ପାରିବେ ତାହେଲେ ଆମେ ଆପଣଙ୍କର ଆପାର୍ଟମେଣ୍ଟ କିଣିବୁ, ନହେଲେ ଆମେ ଆପଣଙ୍କର ଆପାର୍ଟମେଣ୍ଟ କିଣିବୁନୁ, ଆମେ ଆଉ କେଉଁଠି ଦେଖିବୁ ଯେଉଁମାନେ କି 15 ଦିନରେ କରେଇ ପାରିବେ। କାହିଁକିନା ବଡ଼ ବିଲ୍ଡର ଆମେ ଜାଣିଥିଲୁ ବହୁତ ପ୍ରୋଜେକ୍ଟ, ବହୁତ ଘର ଆଉ ବହୁତ ଟାଇମ୍ ନେବେ ସେଇ ଜିନିଷଟା, କିନ୍ତୁ ସେମାନେ କ୍ଲିୟରଲି କେବେ ବି କହିବେନି। କିନ୍ତୁ CRM team ତମକୁ ମୁହଁ ଉପରେ କହିଦେବ କି ଏତେ ଯଦି ଆପଣଙ୍କୁ ଜଲ୍ଦି ଥିଲା ଆପଣଙ୍କୁ କିଣିବାର ହିଁ ନଥିଲା। କିନ୍ତୁ CRM team ବିନା ମାନେ 10% ଆପଣଙ୍କର ଡାଉନ୍ ପେମେଣ୍ଟ ନ ନେଇକି ସେ ଆପଣଙ୍କ ସାଙ୍ଗରେ କିଛି ବି କଥା ହେବନି। ତ ଆପଣ 10% ତାକୁ ଡାଉନ୍ ପେମେଣ୍ଟ ଦେଇଦେଲେ ଆପାର୍ଟମେଣ୍ଟର, ତାପରେ ସେ କହିବ ଆପଣଙ୍କୁ ଯଦି ଏତେ ଜଲ୍ଦି ଥିଲା ତାହେଲେ ଆପଣଙ୍କୁ ଏଠି କିଣିବାର ହିଁ ନଥିଲା। ତାପରେ ସେ ଏମିତି କରି କରି ଡିଲେ କରି କରି ଚାଲିବେ। ଯେଉଁ ଜିନିଷଟାକୁ ସେ 15 ଦିନ କହିଥିଲେ, ସେଇ ଜିନିଷଟା ଆପଣଙ୍କର ମିନିମମ୍ 3ରୁ 4ରୁ 5 ମାସ ଯାକେ ଟାଇମ୍ ଲାଗିବ। ତ ଭାବନ୍ତୁ, ଲକିଲି ଅରବିନ୍ଦଙ୍କର ଷ୍ଟେଟା ବି ଲମ୍ବା ହେଲା, ତ ଦିନ ଘୁଞ୍ଚି ଘୁଞ୍ଚି ଚାଲିଲା, ଘୁଞ୍ଚି ଘୁଞ୍ଚି ଚାଲିଲା, ଆଉ CRM team ପଇସା ଉପରେ ପଇସା ନେଇ ନେଇ ଚାଲିଲେ। ମାନେ କିନ୍ତୁ ଗୋଟେ କଥା କହିବି, ଏଇ କ୍ଲାସ୍ ବିଲ୍ଡରଠୁ କିଣିବାର ଗୋଟେ ଫାଇଦା ଅଛି, ସେ ଆପଣଙ୍କୁ ଯେତିକି ବନେଇକି ଦେଇଥିବେ କି ରେଜିଷ୍ଟ୍ରେସନ ପାଇଁ ଏତିକି ଆମାଉଣ୍ଟ, ଏକ୍ସଟ୍ରା ଫିସ୍ ଏତିକି, ଏଇ ଜିନିଷ ପାଇଁ ଏତିକି, ପାର୍କିଂ ପାଇଁ ଏତିକି ନେଉଛନ୍ତି, ଅଦର ଆମ୍ୟୁନିଟିଜ୍ ପାଇଁ ଏତିକି, ୟୁଟିଲିଟିଜ୍ ପାଇଁ ଏତିକି, ସେ ଗୋଟେ ବଡ଼ ଚାର୍ଟ ବନେଇକି ଦେଇଥିବେ। ସେଇ ଚାର୍ଟରୁ ଆପଣଙ୍କଠୁ ସେ ଗୋଟେ ଟଙ୍କା ବି ଏକ୍ସଟ୍ରା ନେବେନି। ଯଦି ଆପଣ ବ୍ୟାଙ୍କ ଲୋନ୍ ନେଉଛନ୍ତି, ମେ ବି ବ୍ୟାଙ୍କ ବାଲା ଆପଣଙ୍କଠୁ ବହୁତ କିଛି ଏପଟ ସେପଟ କହିକି ଅନ୍ୟାନ୍ୟ ଚାର୍ଜେସ୍ ବହୁତ କିଛି ଲଗେଇ ପାରନ୍ତି, GST, ଇଏ ସିଏ, ଟ୍ୟାକ୍ସ, ଇଏ ସିଏ ସେ, ମାନେ ଆପଣଙ୍କର ଇନ୍ସୁରାନ୍ସ ଉପରେ ଟ୍ୟାକ୍ସ, ସରି, ଇନ୍ସୁରାନ୍ସ ଉପରେ ଟ୍ୟାକ୍ସ ଲଗେଇବେ, ଇଏର ଆପଣ ଯେଉଁ ଲୋନ୍ ନେଉଛନ୍ତି ତାର ଇନ୍ସୁରାନ୍ସ କରିବେ, ତା ଉପରେ ଟ୍ୟାକ୍ସ ଲଗେଇବେ, ସବୁ ଜିନିଷର ଟ୍ୟାକ୍ସ ଆଉ ସବୁ ଜିନିଷର ଇନ୍ସୁରାନ୍ସ ଆଉ ସବୁ ଜିନିଷରେ ପଇସା କଟା। ତ ମାନେ ଅନଲିମିଟେଡ୍ ଚାଲେ ବ୍ୟାଙ୍କ ବାଲାଙ୍କର। ଆଉ ଦେନ୍ ଇଏ ରହିଲା। କିନ୍ତୁ ମାନେ ଯେଉଁ ଆପଣ ବିଲ୍ଡରଠୁ, ଯଦି ବଡ଼ ବିଲ୍ଡରଠୁ କିଣୁଛନ୍ତି, ସେମାନେ ଯାହା ଯାହା ମେନସନ୍ କରିଥିବେ ତାଠୁ ସିଏ ଆମକୁ ଟଙ୍କାଟେ ବି ଏକ୍ସଟ୍ରା ଏପଟ ସେପଟ କରିକି ପଇସା ନେଇନାହାନ୍ତି। ମାନେ ନୋ ହିଡେନ୍ ଚାର୍ଜେସ୍। ସେମାନେ ଯେମିତି କହିଥିଲେ ନୋ ହିଡେନ୍ ଚାର୍ଜେସ୍, ମୁଁ କହିଦେବି ଆପଣଙ୍କୁ, absolutely there is no hidden charges. ମାନେ ଯାହା ଆମକୁ କହିଥିଲେ ଆମଠୁ ସେତିକି ହିଁ ଟଙ୍କା ନେଲେ ବାସ୍। ତାପରେ ଆପଣଙ୍କୁ କିଛିଟା ଏକ୍ସଟ୍ରା ଆସିପାରେ, ଯେମିତିକି ପ୍ରପର୍ଟି ଟ୍ୟାକ୍ସ, ଇଏ ସେ ଗୋଟେ ବର୍ଷରୁ ସେମାନଙ୍କୁ ଭରିଦେବା କଥା। କିନ୍ତୁ ସେମାନେ ସେଇ 2-2.5 ହଜାର ଟଙ୍କା ଯାହା ବି ପ୍ରପର୍ଟି ଟ୍ୟାକ୍ସ, ସେମାନେ ଗୋଟେ ଥର ଘର କିଣି ସାରିଲା ପରେ ସେଇଟା ଲୋକଙ୍କ ଉପରେ ହିଁ ଲଗେଇ ଦେଉଛନ୍ତି, ଇଭେନ୍ ଫାର୍ଷ୍ଟ ଇୟର୍ରେ ବି। ତ ସେଇଟା ମେ ବି ଥିବ, ମୁଁ ଆଉ ଜାଣିନି। ମୁଁ ଏକ୍ସପେକ୍ଟ କରୁଥିଲି ସେଇଟା ସେମାନେ ଅଲରେଡ଼ି ଦେଇଦେଇଥିବେ। ତ ସେ ଯାହା ହବ, ନେକ୍ସଟ ଆମେ ନେକ୍ସଟ ପଏଣ୍ଟକୁ ଯିବା। ତ CRM team ପୁରା ଆପଣଙ୍କୁ ନାକରେ କନ୍ଦେଇଦେବ। ତ ତେଣୁକରି ଆପଣ ଯଦି ରହୁନାହାନ୍ତି ସେଇ ଜାଗାରେ, ଯଦି ମୁଁ ସେଇ ଜାଗାରେ ରହିଥାନ୍ତି, ମୋତେ ଏତେ କେବେ ବି ଫେସ୍ କରିବାକୁ ପଡ଼ିନଥାନ୍ତା। ଡେଲି ଡେଲି ତାଙ୍କୁ ଫୋନ୍ କରିକି ମୁଣ୍ଡ ପିଟିଆ, ମାନେ ଏତେ ଷ୍ଟ୍ରେସ୍ରେ ରହିଛୁ ଆମେ 2-3 ମନ୍ଥସ୍, ଏତେ ଷ୍ଟ୍ରେସ୍ରେ ରହିଛୁ, around 2 months, not 3 months, around 2, 1.5, 2 months ଏତେ ଷ୍ଟ୍ରେସ୍ରେ ରହିଛୁ। ମୁଁ ପ୍ରତିଦିନ ତାଙ୍କୁ ଫୋନ୍ କରି, "प्लीज़ जल्दी कीजिए, हमारे पास टाइम नहीं है, हम इतने आगे बढ़ चुके हैं, अगर आप और थोड़ा भी लेट करते हैं मेरे हस्बैंड चले जाएंगे और हम रजिस्ट्रेशन नहीं कर पाएंगे, मेरे हस्बैंड चले जाएंगे और हम रजिस्ट्रेशन नहीं कर पाएंगे। Oh, are you going back? So are you NRI? Okay, we will make it a note. Okay, we'll take care. Okay, we will try to do it fast." ମାନେ ଭାବନ୍ତୁ ଜଣେ, ମାନେ ମୁଁ ମେଲ୍ ଉପରେ ମେଲ୍ 6-7 ଥର ପଠେଇ ସାରିଛି। ସେ ମେଲ୍ କାହା ପାଖକୁ ଯାଉଛି, କିଏ ରେସ୍ପଣ୍ଡ, କେହି କିଛି କରିବାର ନାହିଁ, କିଏ କ'ଣ କରୁଛି କିଛି ଟଙ୍କା ଜଣା ନାହିଁ। ସେମାନେ ଟଙ୍କା ନେଇଯାଉଛନ୍ତି ଆଉ ଚୁପକିରି ବସିଯାଉଛନ୍ତି। ସେମାନେ କହୁଛନ୍ତି ଆମକୁ କହିଲେ କ'ଣ ହେବ। CRM team ମାନେ ଏଇ ଲୋକ ଆପଣଙ୍କୁ ତା ପାଖକୁ ପଠାଉଥିବ, ମାନେ ପ୍ରତ୍ୟେକଟି ଲୋକ ଆପଣଙ୍କୁ ଚାରିଟା ନୂଆ ଲୋକଙ୍କର ନମ୍ବର ଦେବ, ଯୋଉ ଚାରିଟା ନୂଆ ଲୋକ ଆପଣଙ୍କୁ ଆଉ ଚାରିଟା ନୂଆ ଲୋକଙ୍କ ନମ୍ବର ଦେବେ। ଆଉ ଏଭ୍ରି ୱାନ୍, ମାନେ ପ୍ରତ୍ୟେକ ଷ୍ଟେଜରେ ଆପଣଙ୍କର ରେଜିଷ୍ଟ୍ରେସନ ପାଇଁ ଯିବାକୁ ପ୍ରତ୍ୟେକ ଷ୍ଟେଜରେ ଆପଣଙ୍କୁ ନୂଆ ନୂଆ ଜିନିଷ କୁହାହବ କି ଏଇଟା କରିବାର ଅଛି ଆପଣଙ୍କୁ, ଏଇଟା କରିବାର ଅଛି। ଆଉ ନୂଆ ନୂଆ ଜିନିଷ କରିବାକୁ ସମସ୍ତେ କହିବେ, "We are not liable for this, ଆପଣ ଏଇ ନମ୍ବରଟା ନିଅନ୍ତୁ, ତାକୁ କଲ୍ କରନ୍ତୁ, ସିଏ କରିଦେବ।" ତାପରେ ମୋ ଘର ଲୋକ କହିଲେ କି ହଁ, ଘର କିଣିବାଟା ଇଜି ନୁହେଁ, ଏବେ ତ ଜାଣୁଛୁ ତ, ଘର କିଣିବା କି ଘର କରିବାଟା ଇଜି ନୁହଁ, ବହୁତ ଡିଫିକଲ୍ଟ ଆଉ ଏମିତି ହିଁ ହୁଏ। ତ ଆକ୍ଚୁଆଲି ବହୁତ ଡିଫିକଲ୍ଟ। ଆଉ ମୁଁ ଆଉ ଏକ୍ସପ୍ଲେନ୍ କରିପାରିବିନି, କହିଲା ବେଳକୁ ବି ମୋ ମୁଣ୍ଡ ଖରାପ ହେଇଯାଉଛି ସେ ଟାଇମ୍ କଥା ଭାବିଲା ବେଳକୁ। ମାନେ ଆମେ ଏତେ ହେକ୍ଟିକ୍ ସିଚୁଏସନ୍ରେ ଥିଲୁ, ଅରବିନ୍ଦଙ୍କର ଯିବାର ବି ଟାଇମ୍ ହେଇଯାଉଥିଲା, ଇଆଡ଼େ ଆମର nothing was getting sort out. ଆଉ ମୁଁ ତା ଦେହରେ ଭିଡ଼ିଓ କ'ଣ କରିବି? ଆମେ ଏତେ ପ୍ରେସରରେ ଦୁଇ ଜଣ ଯାକ ଥିଲୁ, କାହିଁକି ନା ଯୋଉଠି matter of crores of rupees, ମାନେ କ୍ରୋର୍ସରେ ଆପଣଙ୍କର ମନି ଯାଉଛି। ଆଉ ଯେହେତୁ ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲି, ଆମର କୋଉଠି ମାନେ କଳା ଧନ ନାହିଁ କି ଆମ ପାଖରେ, ଆମେ ବିଜନେସ୍ ମ୍ୟାନ୍ ନୁହଁ କି ଆମ ପାଖରେ ଏତେ ପଇସା ଅଛି କି ହଁ, ଗୋଟେ କୋଟି ଟଙ୍କା ଯଦି ଆମର ଏମିତି ପଳେଇଲା, ବର୍ବାଦ ହେଇଗଲା ତ ଆମକୁ କିଛି ଲାଗିବନି। ଏମିତି ତ ଆମ ସିଚୁଏସନ୍ ନୁହଁ ନା। ତ ମାନେ ଏମିତି ଲାଗୁଥାଏ, ପ୍ରତ୍ୟେକ ଦିନ ଲାଗୁଥାଏ ପଇସା ନେଇଗଲେ, ପଇସା ପଳେଇଲା କି ଆମର, ଆଉ ଆମର କିଛି ହେଇପାରିବନି କି। ମାନେ ରେଜିଷ୍ଟ୍ରେସନ ଅଫିସକୁ ଗଲା ଯାକେ ଆପଣଙ୍କୁ ଭିଡ଼ିଓ ଦେବି କାଲି, କିଛି କିଛି ମୋ ପାଖରେ ଅଛି, କିନ୍ତୁ ମେନ୍ ଟାଇମ୍ରୁ ଭିଡ଼ିଓ କରିପାରିନି। ଯେତେବେଳେ ମୁଁ ସାଇନ୍ କରୁଥିଲି ରେଜିଷ୍ଟ୍ରେସନ ଅଫିସରେ, ମାନେ ଅରବିନ୍ଦ ଆଉ ମୁଁ ଦୁଇ ଜଣ ହିଁ କାନ୍ଦି ପକେଇଲୁ, ଦୁଇ ଜଣଙ୍କର ହିଁ। ମାନେ ଏ ଯେଉଁ ଷ୍ଟ୍ରଗଲ୍ ଆମେ କରିଛୁ ନା ଲାଷ୍ଟ 2 ମନ୍ଥସରୁ, ଲାଷ୍ଟ 1, 2 months ଆଉ 1.5 ମନ୍ଥସରୁ ଆମେ ଦୁଇ ଜଣ ହିଁ କାନ୍ଦି ପକେଇଲୁ। ଆଉ ନେକ୍ସଟ ଜିନିଷ ହେଇଗଲା, ଏ ପୁରା ପ୍ରୋସେସ୍ ଥ୍ରୁରେ ମୁଁ ଲିଟରାଲି କହିବି ନା ଜାଗା କିଣିବା ପ୍ରୋସେସ୍ ଥ୍ରୁରେ ନା ଘର କିଣିବା ପ୍ରୋସେସ୍ ଥ୍ରୁରେ ଆମ ସାଙ୍ଗରେ ଲିଟରାଲି କେହି ନଥିଲେ। ଖାଲି ମୋ ଭାଇ ଥିଲା। ସେ ଜାଗା କିଣିଲା ବେଳେ ବି ସିଏ ହିଁ ଦେଖା ଦେଖି କରିକି ସେ ମୋ ସାଙ୍ଗରେ ଥିଲା, ଯିଏକି ମୋତେ ହେଲ୍ପ କରିଥିଲା। ବାକି ଅରବିନ୍ଦ ତ ନଥିଲେ ମୁଁ ଜାଗା କିଣିଲା ବେଳକୁ, କି ସିଏ ବି ମୋତେ କିଛି ହେଲ୍ପ କରିନାହାନ୍ତି, ଖାଲି ପଇସା ପଠେଇଛନ୍ତି। ଆଉ ମୁଁ ଯାଇକି ଏଗେନ୍ ସେ ରେଜିଷ୍ଟ୍ରେସନ ଅଫିସରେ କାନ୍ଦି କାନ୍ଦିକିରି ମୁଁ ସାଇନ୍ କରି ଆସିଛି। କାହିଁକିନା ଯେତେବେଳେ ଏତେ ପଇସା ନେଇକି ଆପଣ କିଛି ଗୋଟେ କାରବାର କରୁଥାନ୍ତି, ଆପଣଙ୍କୁ ଲାଗେ କି କାଳେ ଆପଣଙ୍କୁ କିଏ ଠକିଦେବ କି ଆପଣଙ୍କୁ କିଏ ନେଇଯିବ କି ସେ ପଇସାଟା ଆପଣଙ୍କ ହାତକୁ ପଳେଇଲେ ଆପଣ ବର୍ବାଦ ହେଇଯିବେ। ଆଉ ଆପଣ ଯେହେତୁ ସେ କାମଟା ଏକା କରୁଛନ୍ତି, ଆପଣଙ୍କୁ ଲାଗେ କି ଯଦି ସେ ଠକିଦେଲା ମୋର କ'ଣ ହବ, ମାନେ ମୋତେ ଅରବିନ୍ଦ କ'ଣ ଛାଡ଼ିବେ ତ ଯଦି ସେ ଠକିଦେଲା। ତ ସେଇ ସବୁ ମାନେ ଇଏ ଯୋଗେ ମୁଁ ମାନେ ସେଠି ବି ରେଜିଷ୍ଟ୍ରେସନ ଅଫିସରେ କାନ୍ଦି ଦେଇଥିଲି, ଆଉ ଏଠି ବି ରେଜିଷ୍ଟ୍ରେସନ ଅଫିସରେ ଆମେ ଦୁଇ ଜଣ କାନ୍ଦିଦେଲୁ। ଆଉ ଜାଗା କିଣିଲା ବେଳେ ତ କେହି ବି ଆମ ସାଙ୍ଗେ ନଥିଲେ। ମୋ ମମି ବାବା ଦିଲ୍ଲୀରେ ଥିଲେ, ଆମ ସାଙ୍ଗରେ ଲିଟରାଲି କେହି ନଥିଲେ। ମୁଁ ମୋ ସାଙ୍ଗରେ ଫାଇନାଲି ମୋ ଭାଇ ହିଁ ଥିଲା। ମୁଁ କହିଲି ତୁ ଚାଲେ ମୋ ସାଙ୍ଗରେ। ସେ ଏଗେନ୍ ଛୁଟି ନେଇକିରି ମୋ ସାଙ୍ଗରେ ଯାଇଥିଲା ଆଉ ମୁଁ ଜାଗାରେ ରେଜିଷ୍ଟ୍ରେସନ କରିକି ଆସିଲି। ଆଉ ଘରରେ ରେଜିଷ୍ଟ୍ରେସନ ବେଳେ ଅରବିନ୍ଦ ଆଉ ମୁଁ ଏକାଠିଆ ଯାଇଥିଲୁ।
ଆଉ ପୁରା ପ୍ରୋସେସଟା ମୁଁ ହିଁ ବୁଝିଛି, ମୁଁ ହିଁ ଇଏ କରିଛି। ଆଉ ଯାଇଥିଲୁ ଅରବିନ୍ଦ ଆଉ ମୁଁ ଏକାଟିଆ, ଆଉ ଆମ ସାଙ୍ଗରେ କେହି ନଥିଲେ, ସମସ୍ତଙ୍କ ନିଜ ନିଜ କାମ। ମୋ ବାବାଙ୍କର ତ ବାବା ଆସିପାରିଲେନି। ମୁଁ ଫୋନ୍ କରି ବାବାଙ୍କୁ ବହୁତ କାନ୍ଦିଲି କି ସବୁ ଜାଗାରେ ଏକା ଛାଡ଼ି ଦେଉଛ, କେଉଁ ଜାଗାରେ ଆମ ସାଙ୍ଗରେ ଯାଉନା। ଆଉ ମୋ ଭାଇ ବି ଦେଖିବାକୁ ତ ଯାଇଥିଲା ମୋ ଭାଇ, କିନ୍ତୁ ଆଉ ତାପରେ ଆଉ ରେଜିଷ୍ଟ୍ରେସନ ପାଇଁ ଆଉ ଆମ ସାଙ୍ଗରେ ଯାଇପାରିଲେନି। ଆମ ସାଙ୍ଗରେ କେହି ବି ନଥିଲେ, ଆମେ ଅରବିନ୍ଦ ଆଉ ମୁଁ ହିଁ ଥିଲୁ। ଆଉ ଲିଓକୁ ଲକିଲି ମମି ସମ୍ଭାଳୁଥିଲା ଘରେ, ଅଦରୱାଇଜ ଲିଓକୁ ଆମ ସାଙ୍ଗେ ନେଇକି ଯାଇଥାନ୍ତୁ, ସେଇଠି ଏତେ ହେକ୍ଟିକ୍ ଥିଲା କି ଲିଓକୁ ଯଦି ଆମ ସାଙ୍ଗେ ନେଇକି ଯାଇଥାନ୍ତୁ ସେ ବି ପୁରା ହଇରାଣ ହେଇଯାଇଥାନ୍ତା, ତ ତାକୁ ଆମେ ନେଇକି ଯାଇନଥିଲୁ। ତ ଫାଇନାଲି ସ୍ମୁଥଲି, ମାନେ ଏଇଟାକୁ ଯଦି ଆପଣ ସ୍ମୁଥ୍ କହିବେ ତାହେଲେ ସ୍ମୁଥ୍। ତ ଏମିତି ଆମର ରେଜିଷ୍ଟ୍ରେସନର ଦିନ ଆସିଗଲା ଆଉ ରେଜିଷ୍ଟ୍ରେସନ ହେଇଗଲା ଲକିଲି। ଏବେ ତ ସବୁକିଛି ସରିଲା। ଆଗକୁ ଆଗକୁ ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି କ'ଣ କ'ଣ ଚାଲିଛି ଘର କାମ, କ'ଣ ନାହିଁ, ଯାଇକିରି ବି ଆପଣଙ୍କୁ ବାଙ୍ଗାଲୋର ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ରଖିଦେବା, ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then bye bye, see you, take care.